ଗତକାଲି କମିଶନରଙ୍କ ସହିତ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଆଜି ମିଟିଂ ଡକା ହେଇଛି। ଆମର ଯେ ସିକ୍ୟୁରିଟି ଚାର୍ଜରେ ଯେଉଁ ଏଜେନ୍ସି ଅଛି, ତାଙ୍କୁ ମଧ୍ୟ ଡକା ହେଇଛି ଯେ ଏତେ ଜଣ ସିକ୍ୟୁରିଟି ଦାୟିତ୍ୱରେ ଥିବା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଘଟିଲା କେମିତି? ସେମାନେ କାହିଁକି ଚେଷ୍ଟା କଲେନି ତାଙ୍କୁ ସେଭ୍ କରିବା ପାଇଁ? ତା ସହିତ ଲୋକମାନେ ମଧ୍ୟ ଥିଲେ। ଆପଣ ଯଦି ଦେଖିବେ, ଗ୍ରିଭାନ୍ସ ଯେହେତୁ ଚାଲିଥିଲା, 100 ପାଖାପାଖି ଲୋକ ଥିଲେ ସେଠି। ତ ସେ ଲୋକମାନେ କ'ଣ ପାଇଁ ତାଙ୍କୁ ଟିକେ ଯଦି ଜଣେ ଜଣେ ଯେଉଁ ମିଳିତ ଭାବରେ ଯଦି ଅଟକେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେଇ ଯେଉଁ ଦୁର୍ବୃତ୍ତମାନଙ୍କ ଭିତରୁ ଜଣେ ଦୁଇ ଜଣ ତ ଧରା ପଡ଼ିଥାନ୍ତେ ନିଶ୍ଚିତ ଭାବରେ। ତ ସେ ଜିନିଷ ମଧ୍ୟ କେହି ଚେଷ୍ଟା କଲେନି। ମୁଁ ସେଇଥିପାଇଁ ସବୁବେଳେ କୁହେ ଯେ ଫେଲୋ ଫିଲିଙ୍ଗସ୍ ରହିବା ଦରକାର। ଆମେ ଯଦି ସମସ୍ତେ ନିଜର ମାନେ ଅନ୍ୟାୟ ହେଉଥିବା ଦେଖିବା, ତାହେଲେ ସହିଯିବା, ତାହେଲେ ମୁଁ ଭାବୁଛି କେବେ ମଧ୍ୟ ଇଏ ସମାଜ ସୁଧୁରିବ ନାହିଁ। ଆମେ ଓଭିୟସଲି, ଆପଣ ଦେଖନ୍ତୁ, ଅନ୍ୟାୟ କରିବା ପାପ ଏବଂ ଅନ୍ୟାୟ ସହିବା ମଧ୍ୟ ପାପ। ଅନ୍ୟାୟ ଯେଉଁମାନେ ଠିଆ ହେଇକି ସେଠି ସହିଥିଲେ, କ'ଣ ପାଇଁ ହେଇଥିଲା, ଆମେ ଲୋକମାନଙ୍କୁ ତ ସେ ବିଷୟରେ ପଚାରି ପାରିବୁନୁ। କିନ୍ତୁ ଆମ ସିକ୍ୟୁରିଟି ଦାୟିତ୍ୱରେ ଯେଉଁମାନେ ଥିଲେ, ତ ସେମାନଙ୍କୁ ଆମେ ଆଜି ଡାକିଛୁ। କ'ଣ ପାଇଁ ସେମାନେ ଏମିତି କଲେ? ଆମକୁ ଦରକାର ପଡ଼ିଲେ ତାଙ୍କୁ ବଦଳେଇକି ଆମେ ଗନମ୍ୟାନ୍ ରଖିବା ପାଇଁ ଚେଷ୍ଟା କରିବୁ। ଆଉ ଦ୍ୱିତୀୟ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, CCTV smart city ଦାୟିତ୍ୱରେ ମେଣ୍ଟେନାନ୍ସ ରହିଛି, ବିଲ୍ଡିଂ ମେଣ୍ଟେନାନ୍ସ। କ'ଣ ପାଇଁ CCTV ଖରାପ ହେଇଛି ଆଉ CCTV କାମ କରୁନି, ଏ କଥାକୁ ନେଇକି କାହିଁକି ଆଲୋଚନା ହେଇନି ଏପର୍ଯ୍ୟନ୍ତ? କ'ଣ ପାଇଁ ଆମେ ଯେତେବେଳେ ମେଣ୍ଟେନାନ୍ସ କଷ୍ଟ ଦିଆହେଉଛି, ସେତେବେଳେ କ'ଣ ପାଇଁ କାମ ହେଇନି? ଆଉ ଆର ଦାୟିତ୍ୱ ଆମେ ସ୍ମାର୍ଟ ସିଟିରୁ କାଢ଼ିକି BMC ନିଜେ ରଖିବ, ସେଥିପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଯିବ। ଆମେ ବି ଆଶ୍ଚର୍ଯ୍ୟ ହେଲୁ, ଏ କଥା ଆମ କାନକୁ ଆସିନାହିଁ। ଯେତେବେଳେ CCTVର ଫୁଟେଜ ଖୋଜାଗଲା ଘଟଣା ପରେ, ଆମକୁ କହିଲେ ନାଇଁ, ଏବେ କନସର୍ନ ଲୋକ ନାହାନ୍ତି, ଆସିଲା ପରେ ଦେବେ। 2ଟା 3ଟା ହେଇଯାଇଥିଲା ସେତେବେଳକୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ଯେ CCTV ଖରାପ। ଆଉ CCTV ଏବେ ନୁହେଁ, ବହୁତ ଦିନ ହେଇଗଲାଣି ଖରାପ ହେଇକି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେଉଁମାନେ ସ୍ମାର୍ଟ ସିଟି ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ କହିଦେବାକୁ ଚାହୁଁ, ଯଦି ଠିକ୍ ଭାବରେ କାମ କରିବେ କରନ୍ତୁ, ନ କରିବେ ଯଦି ଛାଡ଼ିକି ଯାଆନ୍ତୁ। କାହିଁକି ନା ଏଠି ସମସ୍ତଙ୍କ ସୁରକ୍ଷା ହେଉଛି ପ୍ରାଥମିକତା। ତେଣୁ ଆମେ ଯେଉଁଭଳି ପରିସ୍ଥିତିରେ କାମ କରୁଛୁ, ଲୋକଙ୍କୁ ସେବା ଯୋଗାଉଛୁ, ଯଦି ଏଠି ସୁରକ୍ଷିତ ନ ରହିବେ ତାହେଲେ କେହି କାମ କରିପାରିବେନି। ଆଜି ସେ ବିଷୟରେ ନାଇଁ, ବିଲକୁଲ ଆମେ ଏ ବିଷୟରେ ଜାଣିନୁ। ଆମେ ସେଇଦିନ ଘଟଣା ଦିନ ହିଁ ଫୁଟେଜ ଖୋଜିଲା ବେଳେ ଆମେ ଜାଣିଲୁ ଯେ ଏଇ ଜିନିଷ ଏମିତି ହେଇଛି। ତେଣୁ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମିଟିଂ ସେଇଥିପାଇଁ ଡକାଯାଇଛି। ଗୋଟେ ସ୍ମାର୍ଟ ସିଟିର ରିପ୍ରେଜେଣ୍ଟେଟିଭ ବି ରହିବେ ଏବଂ ସିକ୍ୟୁରିଟି ଏଜେନ୍ସି ରହିବେ, ଆମ ଅଫିସର ରହିବେ, ଆମର ସମସ୍ତ ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ ମାନେ ମଧ୍ୟ ରହିବେ। ଏ ବିଷୟରେ ଆଜି ଆଲୋଚନା କରାଯିବ। ସମସ୍ତ ସିନିୟର ଅଫିସର ରହିବେ ଆଉ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ମାନେ ମଧ୍ୟ ରହିବେ। ଆଉ ତା ସହିତ ଆମର ସିକ୍ୟୁରିଟି ଦାୟିତ୍ୱରେ ଯେଉଁ ଏଜେନ୍ସି ଅଛି, ତାକୁ ମଧ୍ୟ ଡକାଯାଇଛି। ସ୍ମାର୍ଟ ସିଟିର ଅଧିକାରୀ ମଧ୍ୟ ରହିବେ ଯେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଏମିତି ଢିଲା ହେଲା, କ'ଣ ପାଇଁ ସୁରକ୍ଷାକର୍ମୀ ଉପସ୍ଥିତ ଥାଇକି ଏ ଆଟାକ୍ ଯେତେବେଳେ ହେଲା ତାକୁ ପ୍ରତିରୋଧ କରାଗଲା ନାହିଁ, କ'ଣ ପାଇଁ CCTV ବନ୍ଦ ହେଇଛି ଏତେ ଦିନ ହେଲା ଆମକୁ ଜଣାଯାଇନି କାହିଁକି, ଏଥିପାଇଁ କିଏ ରେସ୍ପନ୍ସିବୁଲ୍, ସେ ବିଷୟରେ ମଧ୍ୟ ଆଲୋଚନା ହେବ। ଆଉ ତାର ରିପ୍ଲେସମେଣ୍ଟ କେମିତି କରାଯିବ, ଯେମିତିକି CCTV ଦାୟିତ୍ୱ ଆମେ ସ୍ମାର୍ଟ ସିଟିକି ନ ଦେଇକି BMC ପାଖରେ ରଖିବୁ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଏଇ ଯେଉଁ ସୁରକ୍ଷାକର୍ମୀ ଯେଉଁମାନେ ଏଠି ଡିଫଙ୍କ୍ଟ ହେଇକି ଖାଲି ଛିଡ଼ା ହେବା ପାଇଁ ଆସିଛନ୍ତି, ଆମର ସେମିତି ସୁରକ୍ଷାକର୍ମୀ ଦରକାର ନାହିଁ, ଆମକୁ ଗନମ୍ୟାନ୍ ଦରକାର। ସେ ବିଷୟରେ ଆମେ ଆଜି ଡାକିଛୁ, ଯେଉଁ ଏଜେନ୍ସି ନେଇଛି ସେ ଏଜେନ୍ସିକୁ ଆଜି ଆମେ ଡାକିବୁ। ଆମେ ସୁରକ୍ଷାକର୍ମୀ ଛିଡ଼ା ହେଇକି ଦେଖିବା ପାଇଁ ରଖିନୁ, ସୁରକ୍ଷାକର୍ମୀ ରହିଛନ୍ତି ସୁରକ୍ଷା ଦେବା ପାଇଁ। ଯଦି ସିଏ ଛିଡ଼ା ହେଇକି ରହିଥିବା ସମୟରେ ଯଦି ଆମ ଅଧିକାରୀମାନେ ମାଡ଼ ଖାଉଛନ୍ତି, ତାଙ୍କ ଉପରେ ଆକ୍ରମଣ ହେଉଛି ମରଣାତ୍ମକ, ତାହେଲେ ସେମାନେ ରହିବା କିଛି ଦରକାର ନାହିଁ। ଯେଉଁମାନେ ପ୍ରୋଟେଷ୍ଟ କରିପାରିବେ, ଯେଉଁମାନେ ପ୍ରୋଟେକ୍ଟ କରିପାରିବେ, ସେମାନଙ୍କୁ ଆମେ ରଖିବାକୁ ଚାହୁଁଛୁ ନିଶ୍ଚିତ ଭାବରେ। ତ ଟେକ୍ନିକାଲ ଜିନିଷ କୋଉଠି ଭୁଲ ଖରାପ ହେଇଥିବ, କିନ୍ତୁ ଖରାପ ହେଲା ତାକୁ ସଜାଡ଼ିବା ଦାୟିତ୍ୱ ମଧ୍ୟ ତାଙ୍କର। ହୋଲ୍ ଭୁବନେଶ୍ୱରର ଦାୟିତ୍ୱ ନିଆଯାଇଛି। ଭୁବନେଶ୍ୱରର ପ୍ରତ୍ୟେକ ଛକରେ ଆମର CCTV ଲାଗିଛି। ସେଇଟା ଆମର ICOC MC ସେଣ୍ଟରରେ ଦେଖାଯାଉଛି। ସେଠି ଲୋକମାନେ ସିଫ୍ଟ ୱାଇଜ୍ ବସୁଛନ୍ତି, ଦେଖୁଛନ୍ତି, ରିପୋର୍ଟ କରୁଛନ୍ତି କୋଉଠି କ'ଣ ହେଲା। ଅଫିସର ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ CCTV ଲାଗିଛି, ତାକୁ ମଧ୍ୟ ରିପୋର୍ଟ କରାହେଉଛି, କିଏ ଆସିଲା କିଏ ଗଲା। କିନ୍ତୁ ଯଦି ଆମର ଏଣ୍ଟ୍ରାନ୍ସ ପାଖରେ ଯେଉଁଠି ଇନସିଡେଣ୍ଟ ହେଲା ସେଇ ସାଇଡ଼୍ର ଯେତିକି CCTV ଯଦି ଖରାପ ହେଇଛି, ତାକୁ ସଜାଡ଼ିବା ଦାୟିତ୍ୱ ତାଙ୍କର ଥିଲା। କିନ୍ତୁ କାହିଁକି ସେ ସଜାଡ଼ି ନାହାନ୍ତି, କ'ଣ ପାଇଁ ଆମକୁ ଇନଫର୍ମ କରିନାହାନ୍ତି, ସେ ବିଷୟରେ ଆମେ ଆଜିର ମିଟିଂରେ ଆଲୋଚନା କରାଯିବ। ଆଜ୍ଞା, ଦୁର୍ଭାଗ୍ୟଜନକ କଥା, ଏଇଭଳିଆ ଅବାନ୍ତର ଅଯୌକ୍ତିକ ଯୋଉ କଥା କୁହାଯାଉଛି, ତାର ଆନ୍ସର ଦେବାକୁ ମୁଁ ଉଚିତ ମଣୁନାହିଁ। ଆଉ ଲୋକ ଜାଣିଛନ୍ତି କିଏ କ'ଣ।